କ୍ଲିୟର ହେଉନି ବୋଲେ ଆମେ କାହାକୁ କହିବୁ?
କହିବ।
କଲେକ୍ଟର।
ବିଡିଓ କୁହ।
ନାଇଁ, କଲେକ୍ଟର ପରେ ଆଉ ବିଡିଓ କିଏ?
ଶୁଣ, ଗାଡ଼ି ଛାଡ଼ି ଦିଅ। ତମର କାଗଜ ପତ୍ର ପବ୍ଲିକ ରୋଡ ଗୋଟେ କାହିଁ ବନ୍ଦ କରିବ? ଠିକ ନାହିଁ।
ତାଙ୍କୁ ଆରଡି ବାଲା କହିଲେ, ଆରଡି ବାଲା କହୁଛନ୍ତି ଆମ ପାଖରେ ପଇସା ନାହିଁ ବୋଲି କହିଦେଉଛନ୍ତି।
ରୋଡଟା ଆପଣଙ୍କର ତିଆରି ହେଇନି ତ?
ରୋଡ ନାହିଁ ମ୍ୟାଡ଼ାମ।
ଆଜ୍ଞା, ଲକ୍ଷ୍ମୀ ବସ୍ ରୋଡରେ ଯାଉଛି, ସେଇଟା ତ ପ୍ରୋବ୍ଲେମ ତ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼କତୁରୁ ଗ୍ରାମାଞ୍ଚଳକୁ ନିୟମିତ ଲକ୍ଷ୍ମୀ ବସ୍ ଯାତାୟାତ କରିବା ଦାବିରେ ସାରିଆପଲ୍ଲୀ ଗ୍ରାମ ଛକ ତଥା ରାଜ୍ୟ ରାଜପଥରେ ଏକ ଘଣ୍ଟା ଧରି ଲକ୍ଷ୍ମୀ ବସ୍କୁ ଅଟକାଇଥିଲେ ଗ୍ରାମବାସୀ। ଏନେଇ ଗ୍ରାମାଞ୍ଚଳ ବାସିନ୍ଦା କହିଛନ୍ତି ଯେ ଲକ୍ଷ୍ମୀ ବସ୍ ପ୍ରାରମ୍ଭରେ ବଡ଼କତୁରୁ ଗ୍ରାମକୁ ଯାଇ ଆସୁଥିଲା। ବର୍ତ୍ତମାନ ଏହି ଲକ୍ଷ୍ମୀ ବସ୍ ସେବା ଏହି ଗ୍ରାମାଞ୍ଚଳକୁ ବନ୍ଦ ରହିଛି। ଏନେଇ ଲୋକେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳିପାରି ନଥିବାରୁ ରାଜରାସ୍ତାକୁ ଅବରୋଧ କରି ଲକ୍ଷ୍ମୀ ବସ୍କୁ ଅଟକାଇ ଆନ୍ଦୋଳନ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ, ଏସ୍ଆଇ ନାରାୟଣ ଦାସ ସଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆନ୍ଦୋଳନକାରୀଙ୍କୁ ହଟାଇ ଲକ୍ଷ୍ମୀ ବସ୍କୁ ଛାଡ଼ିଥିଲେ। ଏହାପରେ ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ଗୁରାଣ୍ଡି ଥାନା ଏସ୍ଆଇ ରାବଣା, ଲକ୍ଷ୍ମୀ ବସ୍ର ସୁପରଭାଇଜର ମ୍ୟାନେଜରଙ୍କ ସମେତ ବଡ଼କତୁରୁ ଗ୍ରାମର ଯୁବ ସମାଜସେବୀ ବରପ୍ରସାଦ ନାଇଡୁ, ଏ ରୋଜାରାଣୀ ପ୍ରମୁଖ ଆଲୋଚନା କରିଥିଲେ। ଆଲୋଚନା ପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ବିରଜା ପ୍ରସାଦ ପଣ୍ଡାଙ୍କ ସହ ଏକ ଟିମ୍ ବଡ଼କତୁରୁ ରାସ୍ତାର ଅବସ୍ଥା ଦେଖିବା ପାଇଁ ଯାଇଥିଲେ। ବଡ଼କତୁରୁ ରାସ୍ତାଟି ଅଣଓସାରିଆ ସାଙ୍ଗକୁ ଖାଲଖମା ରହିଛି। ସେହିପରି ରାସ୍ତାରେ ଏକ କେନାଲର ବ୍ରିଜ ନିକଟରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଏଣୁତେଣୁ ଗଛ ଉଠି ଜଙ୍ଗଲ ଥିବାରୁ ଲକ୍ଷ୍ମୀ ବସ୍ ଯାତାୟାତର ଅସୁବିଧା ହେଉଥିବା ବସ୍ ଚାଳକ ଜଣାଇଥିଲେ। ଏପରି ରାସ୍ତାରେ ଗଲେ କେଉଁ ସମୟରେ ଯେ କ'ଣ ଅଘଟଣ ଘଟିବାର ଆଶଙ୍କା ରହିଛି। ଗ୍ରାମ୍ୟ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଏହାର ମରାମତି ତଥା ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ବସ୍ ତଥା ଚାରିଚକିଆ ଯାନବାହନ ଯାତାୟାତର ଅସୁବିଧା ହେଉଥିବାର ଗ୍ରାମବାସୀ କହିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବାର ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ପି ବରପ୍ରସାଦ ନାଇଡୁ।
ଗାଁ ଆପଣଙ୍କର?
ହଁ, ଗାଁ ବଡ଼କତୁର ଆମର।
କ'ଣ ପାଇଁ ଆଜି ଆପଣ ରାସ୍ତାରୋକ କରିଥିଲେ?
ଆମର ଗାଁରେ ଯେଉଁ ଲକ୍ଷ୍ମୀ ବସ୍ ଯେଉଁ ସ୍କିମ୍ରେ ଆମର ବସ୍ ଆସିଥିଲା, ସେଇଟା ବସ୍ଟା 3 ଦିନ 4 ଦିନ ହେଲା ବସ୍ ଆସୁନି। ଆମେ ଲକ୍ଷ୍ମୀ ବସ୍ ମ୍ୟାନେଜରଙ୍କୁ, ସୁପରଭାଇଜର ସମସ୍ତଙ୍କୁ ଆମେ ପଚାରିଲେ ଆମର ରୋଡ଼ ଭଲ ନାହିଁ ବୋଲି କହୁଛନ୍ତି। ରୋଡ଼ ପାଇଁ ଆମେ କଲେକ୍ଟରଙ୍କୁ ମୁଁ ଗ୍ରିଭେନ୍ସ ଦେଇଛି ଆଉ ସିଏମ୍ ଗ୍ରିଭେନ୍ସ ବି ଦେଇଛି। ହେଲେ ଆରଡି ବାଲାକୁ ତାଙ୍କୁ ପଠେଇଛନ୍ତି, ଆରଡିରେ ପଇସା ନାହିଁ ବୋଲି କହୁଛନ୍ତି। ହେଲେ ଆମେ ବସ୍ ବାଲା କହିଲୁ, ଆଉ ଗୋଟେ ୱାନ୍ ୱିକ୍ ଟାଇମ୍ ଦିଅନ୍ତୁ, ସେ ଗଭର୍ଣ୍ଣମେଣ୍ଟର ଯେଉଁଟା ସ୍କିମ୍ ଅଛି ସେଇଟା ତୁରନ୍ତ ହେଇପାରିବନି, ତାଙ୍କର ଟେଣ୍ଡର ସବୁ ହେବା ପାଇଁ ଟାଇମ୍ ଲାଗିବ, ଗୋଟେ ୱାନ୍ ୱିକ୍ ଆସିବା କହିଲେ ତାଙ୍କେ ପୁରା ମନା କରିଦେଉଛନ୍ତି, ଆମ ଗାଁ ବସ୍ ଆସିବନି ବୋଲି ମନା କରୁଛନ୍ତି। ହେଲେ ଦୁଇଟା ବସ୍ ଆସିବା କଥା, ଗୋଟେ ବସ୍ ଆସୁଛି, ସେ ଗୋଟେ ବସ୍ଟି ବି ବନ୍ଦ ହେଇଯାଇଛି।
ଏ ନେଇ କୌଣସି ବିଭାଗୀୟ
ନା, ଆରଡି ବାଲାକୁ ସାତଥର ଯାଇକି ମିଶିଲି।
ଆଉ ଆପଣଙ୍କର ପ୍ରଶାସନ?
ବିଡ଼ିଓ ସାର୍ଙ୍କୁ କହିଲେ ସେଇଟା ଆରଡି ଡିପାର୍ଟମେଣ୍ଟରେ ଯାଉଛି, ଆରଡିକୁ ମିଶେ ବୋଲି କହିଲେ, ଆରଡିରେ ପଇସା ନାହିଁ ବୋଲି କହୁଛନ୍ତି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।